ଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା ବଟକରି ବିଦ୍ୟାଳୟରେ ଛାତ୍ରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ। 15 ଦିନ ବିତିଲେ ବି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କର କୁମ୍ଭକର୍ଣ୍ଣ ନିଦ୍ରାରେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ବଟକରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ, ଅଶ୍ଳୀଳ ବ୍ୟବହାର କରୁଥିବା ଶିକ୍ଷକ ଶଙ୍କର ମାଠା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ଦିଶାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ବିଦ୍ୟାଳୟ ଘେରାଉ କରିଥିଲେ ଗ୍ରାମବାସୀ ସମୂହ ଏବଂ ଛାତ୍ରୀମାନେ। ବିଦ୍ୟାଳୟର ଶିକ୍ଷକ ଶଙ୍କର ମାଠା ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ସବୁବେଳେ ଦୁର୍ବ୍ୟବହାର କରିବା ସହିତ ଅଭଦ୍ର ଭାଷାରେ ଗାଳି କରୁଛନ୍ତି। ବିଦ୍ୟାଳୟର ହଷ୍ଟେଲ ଦାୟିତ୍ୱ ନିଜେ ପ୍ରଧାନ ଶିକ୍ଷକ ନେଇଥିଲା ବେଳେ ହଷ୍ଟେଲରେ କେହି ବି ଶିକ୍ଷକ ରହୁନାହାନ୍ତି। ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦିଆଯାଉନାହିଁ ଏବଂ ଖାଦ୍ୟ ବି ନିମ୍ନମାନର ଦିଆଯାଉଛି। ଉପସ୍ଥାନ ଅଧିକ ଦେଇ ଶିକ୍ଷକ କାମ କରୁଛନ୍ତି। ଖାଲି ଏତିକିରେ ନାହିଁ, ଛାତ୍ରଛାତ୍ରୀଙ୍କୁ 2 ବର୍ଷ ହେବ ଷ୍ଟାଇପେଣ୍ଡ ପଇସା ମଧ୍ୟ ପ୍ରଧାନ ଶିକ୍ଷକ ନ ଦେଇ ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର ସଭାପତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କମିଟି ଖାତାଟି ବାହାର କରିଦେଲେ ଦେଖ।
କଣ ପାଇଁ ସେ କମିଟି ଖାତାଟି ବାହାର କରିଦେଲେ?
ଶୁଣ, ଭୁଲ ମିଶା ଯଦି ତମକୁ କିଛି କହୁଛନ୍ତି ନ ଯଦି ଘରେ ମା ବାବା ସିନା କହିପାରିବ ନାହିଁ, ମାକୁ କୁହ ତମେ, ହେଲା।
କାଲି କଥା କହିଦେ, କାଲି କଥାଟି କହିଦେ।
କ'ଣ ଇନକ୍ୱାରି ପାଇଁ ଯାଇଥିଲେ ପୁଣି?
ହଁ, ଆମର ବଟକରି ସ୍କୁଲରେ ଇନକ୍ୱାରି ପାଇଁ ଆସିଥିଲେ। ଆଉ ଇନକ୍ୱାରି କଲା ପରେ କହିଲେ ଯେ 3-4 ଦିନ ଭିତରେ ତାର ଆକ୍ସନ୍ ନିଆଯିବ, ମାଷ୍ଟରମାନଙ୍କୁ ବଦଳି କରାଯିବ ବୋଲି କହିଲେ। ଆଉ ତାଙ୍କେ ଗଲେ, ତାଙ୍କେ କ'ଣ କରୁଛନ୍ତି ସେଇଟା ତାଙ୍କେ ବୁଝିବେ। 3-4 ଦିନ ଟାଇମ୍ ଦେଇଛନ୍ତି। ଆଉ ଇନକ୍ୱାରି କରି ଗଲା ପରେ କାଲି ପରଦିନ ଭିତରେ ଆମର ପିଲାମାନଙ୍କୁ ସେ ରାନ୍ଧୁଣୀ ମାନେ କି କିଏ ମାନେ ହେଲେ ଏଇଠି ତୋର ଅଣ୍ଡା ତୋର ବାବା ଖାଇ ନାହିଁ, ତାକୁ ନେଇଦେ ବୋଲେ ଆମର ଆଞ୍ଚଳିକ ଭାଷାରେ ଗାଳି କରୁଛନ୍ତି ଛୋଟ ଛୋଟ ଛୁଆମାନଙ୍କୁ।
ଟର୍ଚର କରୁଛନ୍ତି।
ସେ କାନ୍ଦି କାନ୍ଦି ତାଙ୍କମାନେ ଖାଉନାହାନ୍ତି, ଘରେ ପଳେଇ ଆସୁଛନ୍ତି।
ହଁ ହଁ
ସେଇଟା ଟିକେ ଇନକ୍ୱାରି କଲେ ଭଲ ହୁଅନ୍ତା ବୋଲୁଥିଲୁ ଆମେ।
ହଉ, ପୁରା ଇନକ୍ୱାରି କରିବା ଦରକାର ଅଛି।